ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁଲେରଗୁଡ଼ା ସୋରିପଡ଼ା ଠାରେ ମାତା ସାବିତ୍ରୀ ବାଇ ଫୁଲେ ସଂଗଠନ, ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ମହିଳା ଶାଖା ଓ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କୋକସରା ବ୍ଲକ ତରଫରୁ ମାତା ସାବିତ୍ରୀବାଇ ଫୁଲେଙ୍କ 195ତମ ଜୟନ୍ତୀ ପାଳନ କରାଯାଇଛି। ମହିଳା ନେତ୍ରୀ ରମଣୀ ଦୁରିଆଙ୍କ ନେତୃତ୍ୱରେ ପରିଚାଳନା ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଧୀମାନ ରାଧାକାନ୍ତ ଛତ୍ରୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରିନ୍ସିପାଲ ଧୀମାନ ଛବିଲାଲ ସାହୁ, ସମ୍ମାନିତ ଅତିଥି ଧୀମାନ ଡକ୍ଟର ବିବେକାନନ୍ଦ ମହାନନ୍ଦ, କୋକସରା ବ୍ଲକ ଉପାଧ୍ୟକ୍ଷ ଧୀମାନ ରାଜୀବ କୁମାର ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ଧୀମାନ ହେମନ୍ତ ମାଝୀ, କୋକସରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ସଭ୍ୟାରାଣୀ ବାଗ, ସମିତି ସଭ୍ୟ ରାଜୀବ ଖମାରୀ, ବାମସେଫ କର୍ମକର୍ତ୍ତା ଧୀମାନ ଡମରୁଧର ମାଝୀ, ମୂଳ ନିବାସୀ ମହିଳା ସଂଗଠନର ଏସ୍ ସୁଜାତା, ସ୍ନେହଲତା ଦୁର୍ଗା, ବୀଣାପାଣି ଦୁର୍ଗା, ଇନ୍ଦୁରେଖା ବାଗ, ରଘୁନାଥ ଖମାରୀ, ଲାଲୁ ମେହେର, ଦିଗମ୍ବର ଦୁରିଆ, କିଶୋର ପଟେଲ ଆଦି ଶତାଧିକ ଲୋକେ ଯୋଗ ଦେଇଥିଲେ। ଆଲୋଚନାମାନେ ମାତା ସାବିତ୍ରୀବାଇ ଫୁଲେଙ୍କ ଜୀବନ ସଂଘର୍ଷ ବିଷୟରେ ଅବଗତ କରିବା ସହିତ ଭାରତବର୍ଷରେ ମହିଳାମାନଙ୍କୁ ଶିକ୍ଷା ଦେବା ପାଇଁ 18ଟି ମହିଳା ସ୍କୁଲ ଖୋଲି ଶିକ୍ଷା ଦେଇଥିଲେ ବୋଲି, ଆଜି ମହିଳାମାନେ ଶିକ୍ଷାର ଅଧିକାର ପାଇଛନ୍ତି, ତେଣୁ ତାଙ୍କର ଜୀବନୀ ଅଧ୍ୟୟନ କରିବା ଆବଶ୍ୟକତା ଅଛି ବୋଲି ଆଲୋଚନା ହୋଇଥିଲା। ଖୁଣ୍ଟିଆ ଗ୍ରାମର ଶିଶୁ କଳାକାରମାନଙ୍କ ଦ୍ୱାରା ଫୁଲେଙ୍କ ଜୀବନୀ ଉପରେ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ସଭାନେତ୍ରୀଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରାଯାଇଥିଲା।
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
ଆଜି ମାତା ସାବିତ୍ରୀ ବାଇ ଫୁଲେଙ୍କ ଯେଉଁ 195ତମ ଜୟନ୍ତୀ ଉତ୍ସବ ପାଳନ ହେଉଛି, ତା ବିଷୟରେ କିଛି କୁହନ୍ତୁ।
ବର୍ଷ ବର୍ଷ ଯୁଗ ଯୁଗ ଅପେକ୍ଷା କଲେ ଗୋଟେ ଗୋଟେ ଯୁଗ ଜନ୍ମ ମହାପୁରୁଷ ଜନ୍ମ ଆସେ। ସେ ଭିତରେ ଜ୍ୟୋତିବାଇ ଫୁଲେ, ତାର ସାଙ୍ଗେ ସାଙ୍ଗେ ମା ସାବିତ୍ରୀବାଇ ଫୁଲେ, ସେମାନେ ହେଉଛନ୍ ଆମ ସମସ୍ତଙ୍କର ଲାଗି ଗୋଟେ ଆଇଡ଼ିଆ। ବିଗତ ଦିନରେ ବହୁତ ଗୁଡ଼ିଏ ସମସ୍ୟା ଥିଲା, ବହୁତ ଗୁଡ଼ିଏ ଶିକ୍ଷା କ୍ଷେତ୍ରରେ କୌଣସି ବି ଉନ୍ନତି ନେଇଥି, ନାରୀମାନକେ ସେତ୍କି ବେଲେ କୌଣସି ସବଳ ହେବା ଲାଗି କୌଣସି ସଠିକ୍ ଏଇଟା ନେଇ ମିଳିପାରିଛି, ରାସ୍ତା ନେଇ ମିଳିପାରିଛି। ସେ ସମୟରେ ସେ ଯେଉଁ ଜନ୍ମ ମା ସାବିତ୍ରୀବାଇ ଫୁଲେ ଜନ୍ମ ହେଇଥିଲେ ଆର୍ ସେ ସମସ୍ତଙ୍କୁ ସମାଜ ସୁଧାର କରି ସୁଧାରରେ ଆଗକେ ବଢ଼ିଛନ୍ ଆର୍ ସମସ୍ତଙ୍କୁ ଆମର ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକେ ବଢ଼ାବା ଲାଗି, ନାରୀମାନକେ ଖାସ କରି ଶିକ୍ଷା କ୍ଷେତ୍ରରେ ଆଗକେ ବଢ଼ାବା ଲାଗି ସେ କାମ କରିଥିଲେ। ସେ ଭଳିଆ ଯୁଗ ଜନ୍ମ ମାତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆମେ କେବେ କୌଣସି ଭଗବାନକେ ନେଇ ଦେଖିଲା, କେବେ କୌଣସି ଦେବୀ ଦେବତାକେ ନେଇ ଦେଖିଲା। ଆମେ ସେ ଦେବୀ ଦେବତା ଯେତେବେଳେ ବି କୌଣସି ଆମେ ଯେନ୍ଟା କହୁଛୁ, ଦେବୀ ଦେବତା ଯଦି ଆଇସନ୍ ବୋଲେ ଯେନ୍ଟା କହୁଛୁ, ସେ ସହୃଦୟରେ ଯଦି ଆଇସନ୍ ବୋଲେ ସେଟା ହେଉଛି ମା ସରସ୍ୱତୀ। ମା ସରସ୍ୱତୀଙ୍କର ସମ୍ପୂର୍ଣ୍ଣ ରୂପ ହେଉଛନ୍ ସାବିତ୍ରୀବାଇ ଫୁଲେ, ଯିଏକି ଶିକ୍ଷାକେ ଆଗକେ ବଢ଼େଇଥିଲେ। ତ ତାଙ୍କର ଜନ୍ମ ଜୟନ୍ତୀ ଉପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଧନ୍ୟବାଦ।
ମୋ ନାଁ ରମଣୀ ଦୁରିଆ, ମୁଇଁ ମାତା ସାବିତ୍ରୀବାଇ ଫୁଲେ ମହିଳା ସଂଗଠନ କଳାହାଣ୍ଡିର ସଭାନେତ୍ରୀ।
ଆଜି ମାତା ସାବିତ୍ରୀ ବାଇ ଫୁଲେଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସମାଜ କି ନାରୀ ସଶକ୍ତିକରଣ ପାଇଁ କାଣା କହିବେ?
ନିଶ୍ଚିତ ଭାବେ ଆଜି ସମାଜରେ ଯଦି କିଛିଟା ନାରୀ ସଶକ୍ତି ହେଇଛି, କିଛିଟା ନାରୀ ଯଦି ଶିକ୍ଷିତ ହେଇଛି, କିଛି ଯଦି ନାରୀ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିଛି, ସେଟା ମାତା ସାବିତ୍ରୀବାଇ ଫୁଲେଙ୍କର ତାଙ୍କର ସଂଘର୍ଷ, ତାଙ୍କର ବଳିଦାନ, ତାଙ୍କର ତ୍ୟାଗ, ତାଙ୍କର ପରିଶ୍ରମର ଫଳ ଏ। ଆମେ ଯେହେତୁ ଜାଣୁଛୁ, ମାତା ସାବିତ୍ରୀବାଇ ଫୁଲେ ଯଦି ଧରାପୃଷ୍ଠରେ ଜନ୍ମ ନେଇନଥିଲେ, ହୁଏତ ମହିଳାମାନଙ୍କୁ ଆଜି ବି ଶିକ୍ଷାର ଅଧିକାର ନେଇ ମିଳିପାରିଥାନ୍ତା। କିନ୍ତୁ 200 ବର୍ଷ ତଳେ ଯେନ୍ ମହିଳାଙ୍କର ଜନ୍ମ ହେଲା, ଯେ ଶିକ୍ଷାର ଅଗ୍ରଗତି ଲାଗି ନିଜକେ ଉତ୍ସର୍ଗ କରିଦେଇଥିଲେ, ଆଜି ବି ଗ୍ରାମାଞ୍ଚଳର ଅନେକ ମହିଳା ମାତା ସାବିତ୍ରୀବାଇ ଫୁଲେଙ୍କୁ ନେଇ ଜାଣବାର୍। ହେତାର୍ ଲାଗି ଲୋକ ତ ସହରରେ କରୁଛନ୍, ସାବିତ୍ରୀବାଇ ଫୁଲେଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍, କିନ୍ତୁ ଆମେ ଚେଷ୍ଟା କଲୁ କେନ୍ତା କରି ଗ୍ରାମାଞ୍ଚଳର ମହିଳାମାନେ, ଗାଁ ଭିତରେ ଥିବା ମହିଳାମାନେ କେନ୍ତା ସାବିତ୍ରୀବାଇ ଫୁଲେ ବିଷୟରେ ଜାଣିପାରିବେ, ଶିକ୍ଷା ତାଙ୍କର ଅଧିକାର ବିଷୟରେ ଜାଣିପାରିବେ, ସେ ଉଦ୍ଦେଶ୍ୟ ନେଇକରି ଆଜି ଆମେ ଗୋଟେ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମର ଆୟୋଜନ କଲୁ।
ଆଗାମୀ ଯୁବପିଢ଼ି ଲାଗି କିଛି ଦିଗ୍ଦର୍ଶନ ଦେବେ କି?
ନିଶ୍ଚିତ ଭାବେ ଆମେ ସର୍ବଦା ଚେଷ୍ଟା କରୁ, ମାତା ସାବିତ୍ରୀବାଇ ଫୁଲେ ଯେନ୍ ତ୍ୟାଗ କରିଛନ୍, ତାଙ୍କର ତ୍ୟାଗ ବିଫଳ ନାଇଁ ହେବା। ସମସ୍ତ ମା ଯେନ୍ତା ସାବିତ୍ରୀବାଇ ଫୁଲେକୁ ଘରେ ଘରେ ସମସ୍ତେ ଜାଣିପାରିବେ, ସମସ୍ତେ ଶିକ୍ଷା ଗ୍ରହଣ କରିବେ, ସେତିକି ଆମେ ନିଶ୍ଚିତ ଭାବେ।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ସହ ମାଧୁରୀ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।